ଜେସିବି ତୋଳିଲା ତାଳ। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ନିକଟରେ କେନାଲ କାମ ପାଇଁ ବ୍ୟବହୃତ ଜେସିବି ଦ୍ୱାରା ତାଳ ତୋଳାଯାଇଥିବା ଦେଖିବାକୁ ମିଳିଛି। ତାଳ ଗଛରୁ ଅତି ସହଜରେ ତାଳ ତୋଳି ତଳକୁ ଆଣିଥିଲା ଜେସିବି। ସୋନପୁରରେ ବିରଳ ଘଟଣା। ସରକାରୀ କର୍ମଚାରୀଙ୍କ ଅବସର ଦିନରେ ସ୍ପଟରେ ପ୍ରଦାନ କରାଗଲା ଫାଇନାଲ। ଚୋର ଧରିବାକୁ ଅଣ୍ଡା ବେପାର। ଚୋର ଧରିବାକୁ ପୋଲିସ କଲା ଅଣ୍ଡା ବେପାର। 15 ଦିନ ଅମଲେଟ ବିକି ଚୋର ଜଗୁଥିଲା ପୋଲିସ। ବେପାରୀ ନାଁରେ ଅପରାଧୀଙ୍କୁ ଚାଲିଥିଲା ଖୋଜା। ସୁରଟରୁ ଏ ଘଟଣା ଆସିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁରଟର ଦୁଇ ଜଣ ବ୍ୟକ୍ତି ପିଆଜ କାଟି, ଅଣ୍ଡା ଭାଙ୍ଗି ଆମଲେଟ ତିଆରି କରି ଗ୍ରାହକଙ୍କୁ ପରସୁଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।